Welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ବହୁତ ଦିନ ପରେ ମୁଁ ଭାବିଛି ଆପଣମାନଙ୍କ ପାଇଁ ଗୋଟେ ଭଲ ମେକଅପ୍ ଲୁକ୍ ନେଇକି ଆସିବି। ଆଉ ମେକଅପ୍ ଲୁକ୍ ପାଇଁ ସ୍ପେଶାଲି ମୋ ହଜବେଣ୍ଡ ମୋତେ ବହୁତ କହୁଥିଲେ, ରିସ୍ମା, ଗୋଟେ ମେକଅପ୍ ଲୁକ୍ ହେଇଯାଉ ସମସ୍ତଙ୍କ ପାଇଁ। ବଟ୍ ମୋତେ ବିଲକୁଲ ବି ଟାଇମ୍ ମିଳୁନଥିଲା। ଏବେ ପାଖାପାଖି ଘଣ୍ଟାଟେ ହେବ, ସାର୍ ଆମର ଯାଇଛନ୍ତି ମାର୍କେଟକୁ, ବୋଉ ଆମର ମାର୍କେଟ ଯାଇଛନ୍ତି, ତାଙ୍କ ସହିତ ଝିଅ ବି ମାର୍କେଟକୁ ଯାଇଛି। କିନ୍ତୁ ଘଣ୍ଟାଟେ ହେଲାଣି ମୁଁ ଟାଇମ୍ ପାସ୍ କରୁଥିଲି ସାଙ୍ଗମାନେ। ଆଉ ମୁଁ ଏବେ ଜଷ୍ଟ ଗୋଟେ ଅର୍ଡ଼ର ମୋର ଆସିଥିଲା, ମୁଁ ତାକୁ ଜଷ୍ଟ ଟିକେ ଚେକ୍ ଆଉଟ୍ କରୁଥିଲି ଯେ ସେଟା କେମିତି ହେଇଛି ବୋଲି। ଗୋଟେ ଜୁଏଲାରୀ ମଗେଇଥିଲି ଗୋଟେ ସ୍ପେଶାଲ୍ ମାନେ ମେକଅପ୍ ଲୁକ୍ ପାଇଁ, କିନ୍ତୁ ସେ ଜୁଏଲାରୀଟା ଆକ୍ଚୁଆଲି ବ୍ରୋକେନ୍ ବାହାରିଛି। ଆଉ ତାକୁ ଦେଖିକି ମାନେ ମୋ ମନଟା କ'ଣ ହେଇଗଲାଣି। ଆଉ ମୋତେ ଏବେ ତାକୁ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ତ ଯଦି ମୁଁ ଏକ୍ସଚେଞ୍ଜ କରିବି ହିଁ, ତ ଭାବୁଛି କି ଚାଲ, ଯେଉଁ ମେକଅପ୍ ଲୁକ୍ଟା ମୁଁ ଭାବିଥିଲି ସେଇ ମେକଅପ୍ ଲୁକ୍ଟା ଆଜି କରିଦେବା। ଆଉ ଏଇଟାକୁ ବ୍ରୋକେନ୍, ଏଇଟା ଯେହେତୁ ଭାଙ୍ଗି ଯାଇଛି, ଏଇଟାକୁ ଏକ୍ସଚେଞ୍ଜ କରିକି ରିଫଣ୍ଡ ନେଇଯିବା। ପଇସା ଦରକାର ଆମକୁ ମିଶୋଠୁ, ଆଉ ୟା ବଦଳରେ ଏକ୍ସଚେଞ୍ଜ ବିଲକୁଲ ଦରକାର ନାହିଁ ମୋତେ। ମୁଁ ଗୋଟେ ବ୍ୟୁଟିଫୁଲ୍ ଟେମ୍ପଲ୍ ଡିଜାଇନ୍ ମଗେଇଥିଲି for a special makeup video, ଆଉ ଏଇଟା ଏଇଠୁ ଭାଙ୍ଗି ଯାଇଛି ସାଙ୍ଗମାନେ। ତ କ'ଣ କରାଯିବ? ଚାଲ ମେକଅପ୍ ଲୁକ୍ଟା ଟ୍ରାଏ କରିବା। ମେକଅପ୍ ଲୁକ୍କୁ ମେକଅପ୍ ଲୁକ୍ ହେଇଯିବ, ତା ସହିତ ରିଫଣ୍ଡ ବି ହେଇଯିବ। ୟାଠୁ ଭଲ କଥା ଆଉ କ'ଣ? ଦେଖାଯାଉ ପଇସା ଆସୁଛି ନା ନାହିଁ। ମୋତେ କାହିଁ ଭରସା ଆସୁନି। ମିଶୋ ପଇସା ଦେବ ତ ମୋତେ ବାପସ? I don't know, ଦେଖାଯିବ। ଦେଖ, ମିଶୋ ପଇସା ବାପସ ଦଉ ନ ଦଉ, ଏତେ ସାରା ଭଲ ପାଇବା ଦିଅନ୍ତୁ ଏ ଭିଡ଼ିଓରେ କି ମନ ଖୁସି ହେଇଯାଉ। ମୁଁ ଏଇଟା ମୋର ମେକଅପ୍ ସେକଅପ୍ ସବୁ କାଢ଼ିକି ରଖିଥିଲି ଗୋଟେ ମେକଅପ୍ ଲୁକ୍ ପାଇଁ, କିନ୍ତୁ ଖୋଲିଦେବି, ଡ୍ରେସ୍ ଖୋଲିଦେବି ତ ମାମା ଆସିକି ମୋର ପୁରା ମାନେ ବ୍ୟାଣ୍ଡ ବଜାଇ ସାରିଲାଣି। ତ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଶାଢ଼ୀ ପିନ୍ଧିଛି। ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ମୁଁ ଏମିତି ଷ୍ଟାଇଲ୍ର ଶାଢ଼ୀ କେବେ ପିନ୍ଧିନି କି ମୋତେ ପିନ୍ଧି ବି ଆସିନି। ମୁଁ ଗୋଟେ ଆଇଡ଼ିଆ ଲଗେଇକି ଏମିତି ଗୋଟେ ପିନ୍ଧିଦେଇଛି, କାରଣ ବଙ୍ଗାଳୀ ଲୋକରେ ଏମିତି ଟାଇପ୍ର ଶାଢ଼ୀ ଗୁଡ଼ାକ ପିନ୍ଧନ୍ତି ନା, ସେଥିପାଇଁ। ତ ଆଜିର ମୁଁ ଯେଉଁ ମେକଅପ୍ ଲୁକ୍ କରିବାକୁ ଯାଉଛି, ସେଇଟା ବହୁତ ହି ଖାସ୍ ମେକଅପ୍ ଲୁକ୍। ମୁଁ ସବୁକିଛି ସେଟଅପ୍ ଫେଟଅପ୍ ରେଡ଼ି କରିସାରେ ତାପରେ ଦେଖେଇବି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ନା ମୋ ଶାଢ଼ୀର ଲୁକ୍ଟା ଦେଖେଇବି। ଲାଗୁଛି ଦେଖ, କେମିତି ଲାଗିଲା ଜଣେଇବେ। Welcome back to the channel ସାଙ୍ଗମାନେ। ଆଉ ମେନ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ୟା ପୂର୍ବରୁ ଯେତେ ଜିନିଷ ସବୁ ଆପଣମାନେ ଦେଖୁଥିଲେ, ସେଗୁଡ଼ାକ ସବୁ ତୈୟାରୀ ଥିଲା। ମାନେ ମେକଅପ୍ ଭିଡ଼ିଓ କରିବା ପୂର୍ବରୁ ମାନେ ମେଣ୍ଟାଲି ବି ଟିକେ ପ୍ରିପେୟାର ହେବାକୁ ପଡ଼େ, କାରଣ ଏକ ତ ଟାଇମ୍ ଟେକିଂ, ଦ୍ୱିତୀୟତଃ ଛୁଆ ପିଲାଙ୍କୁ ଧରିକି ମେକଅପ୍ ଭିଡ଼ିଓ କରିବା ସତରେ ଭାରି କଷ୍ଟକର। ତ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଏତିକି ଜିନିଷ ନେଇଛି ନାଇଁ। ତ ଆଜିର ଯେଉଁ ମୁଁ ମେକଅପ୍ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ସେଟା ହେଉଛି ମା ଦୁର୍ଗାଙ୍କର ମେକଅପ୍ ଲୁକ୍। ମୁଁ ଏମିତିଆ ଷ୍ଟାଇଲ୍ର ମେକଅପ୍ ଲୁକ୍ କେବେ ବି ଟ୍ରାଏ କରିନି। ମୁଁ ସିମ୍ପଲ୍ ସୋବର ମେକଅପ୍ ଲୁକ୍ କରେ, ଯେଉଁଟାକି ପାର୍ଟି ଗୋଇଂ ମାନେ ମେକଅପ୍ ଲୁକ୍ ଯେଉଁଟା କହନ୍ତି। ମୁଁ କେବେ ହେଲେ ବି ଏଇ ଆର୍ଟିଷ୍ଟିକାଲ ଟାଇପ୍ର ମେକଅପ୍ ଲୁକ୍ କେବେ ବି ଟ୍ରାଏ କରିନି। ତ ସାଙ୍ଗମାନେ, ଆମେ ଯେଉଁ ମା ଦୁର୍ଗାର ମେକଅପ୍ ଲୁକ୍ ଆଜି ଦେଖିବାକୁ ଯାଉଛନ୍ତି, ତାର ଇନ୍ସପିରେସନ୍ ମୋତେ ୟୁଟ୍ୟୁବରୁ ହିଁ ମିଳିଛି। ମୁଁ ୟୁଟ୍ୟୁବରୁ ବହୁତ ମାନେ ଭିଡ଼ିଓ ଦେଖେ, ଯେଉଁଥିରେ କି ମା କାଳୀଙ୍କ ରୂପ ନେଇଯାଉଥାନ୍ତି, ମା ଦୁର୍ଗାଙ୍କ ରୂପ ନେଇଯାଉଥାନ୍ତି। ଆପଣମାନେ ବହୁତ ସାରା ରିଲ୍ସ ବି ଦେଖିଥିବେ, ଯେଉଁଥିରେ କି ହଠାତ୍ ମାନେ ସିମ୍ପଲ୍ ଝିଅ ଥିବ, ହଠାତ୍ ମାନେ ଦୁର୍ଗାଙ୍କ ରୂପ ନେଇଯାଏ। ତ ସେସବୁ ଟ୍ରାନଜିସନ୍ସ ବି ମୋତେ ଦେଖିବାକୁ ବହୁତ ଭଲ ଲାଗେ। ଆଉ ମୋତେ ସେଇ ସବୁ ମେକଅପ୍ ଲୁକ୍ ଦେଖିଲେ ନା ମୋ ମନରୁ ଗୋଟେ ଆସେ ହିଁ, କାଶ ମୁଁ ବି ଏମିତି ମେକଅପ୍ ଲୁକ୍ କରିପାରନ୍ତି। ତ ମୁଁ କେବେ ବି ଟ୍ରାଏ କରିନି ସାଙ୍ଗମାନେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ଭଲ ହଉ ଖରାପ ହଉ ଯାହା ବି ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ନ ଲାଗିବ ତାହେଲେ ବି ଲାଇକ୍ କରିଦେବେ ୟାର। ମାନେ ଭଲ ନ ଥାଇକିନି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ତା ପାଇଁ ଗୋଟେ ଜିଗ୍ରା ଦରକାର, ରାଇଟ୍? ଫାଷ୍ଟ ହେଉଛି ଆମ ପାଇଁ ହେଉଛି ସେଇଟା ହେଉଛି ସ୍କିନ୍ କେୟାର ନେଉଛନ୍ତି ତ ସେଥିରେ ମେକଅପ୍ ବହୁତ ଅଧିକା ଲାଗିବ। ସ୍କିନ୍ କେୟାରର ପ୍ରପରଲି ବହୁତ ଭଲ ଭାବରେ ଧ୍ୟାନ ରଖନ୍ତୁ। ଫାଷ୍ଟ ଜିନିଷ ଯେଉଁଟା ମୁଁ ଏଠି ୟୁଜ୍ କରିବାକୁ ଯାଉଛି, ସେଇଟା ହେଉଛି ଭିଟାମିନ୍ ସିର ମାନେ ସିରମ୍। ଏଇଟା ହେଉଛି ଗୁଡ୍ ଭାଇବ୍ସର। ଏଇଟା ମୁଁ ନେଇଛି ଗୁଡ୍ ଭାଇବ୍ସର ଭିଟାମିନ୍ ସି ଆଉ ଭିଟାମିନ୍ ଇର ସିରମ୍। ଗୁଡ୍ ଭାଇବ୍ସର ସିରମ୍ ସବୁବେଳେ ବହୁତ ହି ଶସ୍ତା ପଡ଼େ ଆଉ ଭଲ ପଡ଼େ। ମୋତେ ତ ସୁଟ୍ କରିଯାଏ, ଆପଣମାନଙ୍କୁ ସୁଟ୍ କରିବ ନା ନାହିଁ ମୁଁ ଜାଣିନି। ତାପରେ ମୁଁ ମାମା ଆର୍ଥର ଏଇଠି rice oil free moisturizer, face moisturizer use କରୁଛି। ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ମୁଁ ପର୍ସନାଲି ବି ଏଇ ମଏଶ୍ଚରାଇଜରଟା ୟୁଜ୍ କରେ, ମୋତେ ଭଲ ଲାଗେ। ମୁଁ ଭାବୁଛି ଆମେ ପ୍ରଥମେ ଆଇଜ୍ରୁ ଷ୍ଟାର୍ଟ କରିବାଟା ବେଶୀ ବେଷ୍ଟ ହେବ। ଫେସ୍ ମେକଅପ୍ରେ ଆମେ ଫେସ୍କୁ ପୁରା ହଳଦିଆ କରିବାକୁ ଚେଷ୍ଟା କରିବା, ତ ଆମର ବେସ୍ଟା ପୁରା ହଳଦିଆ ହେବ। ଆଉ ହଳଦିଆ କରିବା ପାଇଁ ବଡ଼ ବଡ଼ ମେକଅପ୍ ଆର୍ଟିଷ୍ଟ ମାନେ ବହୁତ କିଛି ଜିନିଷ ୟୁଜ୍ କରନ୍ତି, ଯେମିତି ତାଙ୍କମାନଙ୍କ ପାଖରେ ବହୁତ ସାରା ଟାଇପ୍ର କଲର୍ର ମାନେ ବେସ୍ ଥାଏ, କିନ୍ତୁ ମୋ ପାଖରେ ସେମିତି କିଛି ନାହିଁ। ତ ମୁଁ ଭାବିଲି ମୋ ପାଖରେ ହଳଦିଆ କରିବା ପାଇଁ ଗୋଟିଏ ହିଁ ଜିନିଷ ଅଛି, ସେଟା ହେଉଛି ହଳଦୀ ପାଉଡ଼ର। ସୋ ୟେସ୍, ମୁଁ ହଳଦୀ ପାଉଡ଼ର ୟୁଜ୍ କରିବି। ତ ଏଠି ଆପଣମାନେ ଦେଖିପାରୁଥିବେ ହଳଦୀ ପାଉଡ଼ର ଆସିଗଲା। ଆମକୁ ଆଉ କ'ଣ ଦରକାର ଅଛି? ଫାଉଣ୍ଡେସନ୍, କମନ୍ ଫାଉଣ୍ଡେସନ୍, ଯେଉଁଟା ହେଉଛି ମେବଲିନ୍ର ଫିଟମି ଫାଉଣ୍ଡେସନ୍। ଆରେ ଭାଇ, ବାହାରେ ବାହାରିଗଲା। କ'ଣ କହନ୍ତି ତାକୁ, ଫାଉଣ୍ଡେସନ୍ ସହିତ ୟାକୁ ଭଲ ଭାବରେ ଗୋଳେଇ ଦେବା।
ଏବେ ଆମେ ବ୍ଲେଣ୍ଡରରେ ୟାକୁ ବ୍ଲେଣ୍ଡ କରିବା। ସାଙ୍ଗମାନେ, ଆପଣମାନେ ଯଦି ପାରିବେ ଗୋଟେ ବେସ୍ ମେକଅପ୍ ମାନେ ହଳଦିଆ କଲର୍ର କିଣି ନେବେ। କ'ଣ ପାଇଁ ନା ହଳଦୀ ବାଲା ଜିନିଷଟା ଟିକେ ଏତେ ୱାର୍କ କରୁନି। ଏବେ ମୁଁ ମୋ ବେକରେ ବି ଏଇ ସେମ୍ ଜିନିଷକୁ ଲଗେଇଦେବି। ତ ସାଙ୍ଗମାନେ, ଏବେ ମୁଁ ଭାବୁଛି କି ମୋତେ ମୋ ଆଇବ୍ରୋଜ୍ ଗୁଡ଼ାକୁ ଷ୍ଟାର୍ଟ କରିବା ଦରକାର। ପାଖରେ ଏଇଟା ଅଛି ୱେଟ୍ ଆଣ୍ଡ ୱାଇଲ୍ଡର ଆଇବ୍ରୋଜ୍, ଆଉ ମୁଁ ଏବେ ନେବି ବ୍ଲାକ୍ କଲର୍, କାରଣ ମୂର୍ତ୍ତିର ଲୁକ୍ଟା କରୁଛନ୍ତି, ତ ମୂର୍ତ୍ତି ଲୁକ୍ରେ ତ ବ୍ଲାକ୍ କଲର୍ଟା ହିଁ ମୋତେ ଲାଗୁଛି ବେଶୀ ବେଷ୍ଟ ଲାଗିବ। ସାଙ୍ଗମାନେ, ଦୁଇ ପଟେ ଆଇବ୍ରୋଜ୍ ହେଇଗଲା। ଏବେ ଆମେ କରିବା ଫେସ୍କୁ କଣ୍ଟୋର। ଫେସ୍କୁ କଣ୍ଟୋର କରିବା ପାଇଁ ମୋ ପାଖରେ ଏଇଠି I shadow ଅଛି। ଯିବି ଏଇ କଲର୍ଟା ନେଇଯିବି, ଏଇଟା ଟିକେ ରେଡ୍ କଲର୍ର ଅଛି ନା। ତ ଆମେ ଯଦି ବ୍ଲାକ୍ କଲର୍ କରିବା, ବ୍ଲାକ୍ ଆଇବ୍ରୋଜ୍, ବ୍ଲାକ୍ର ସେଡ୍ ଟିକେ ସେତେ ଖାସ୍ ଲାଗିବନି। ମୁଁ କ'ଣ କରିବି ମୁଁ ନିଜେ ବି କନଫ୍ୟୁଜ୍ ଅଛି। ତ ଫାଷ୍ଟ ମୁଁ ଏ ବ୍ରସ୍ ନେଇଗଲି, ଆଉ ଏଥିରେ ଆମେ ରେଡ୍ କଲର୍ଟା ନେଇଯିବା କି ଆମେ ଏଇଠୁ ଗୋଟେ ତ ଆମେ ଏମିତି ଗୋଟେ ସ୍ୟାଡୋ କ୍ରିଏଟ୍ କରିବା। ତା ସହିତ ଆମେ କଣ୍ଟୋର ବି ଏଇଠୁ କରିବା ରେଡ୍ କଲର୍ର। ମୁଁ ସେଇ ସେମ୍ କଲର୍ ନେବି ଆଉ ଏବେ ଆଇଜ୍ ଉପରେ ଟିକେ କାମ କରିବି। ସାଙ୍ଗମାନେ, ମୋର ବହୁତ ହି ହାର୍ସ ଲାଇନ୍ କ୍ରିଏଟ୍ ହେଉଛି because ମୁଁ ବେଶୀ ୟାକୁ ବ୍ଲେଣ୍ଡ କରୁନାହିଁ, କାରଣ ମୋର ଯେଉଁ ବେସ୍ ମେକଅପ୍ଟା ଅଛି, ଯେହେତୁ ହଳଦୀ ପାଇଁ ସେ ଜିନିଷଟା ଛାଡ଼ି ଛାଡ଼ି ଯାଉଛି, ତ ମୁଁ ସେଥିପାଇଁ ଟିକେ ଅଧିକା ମାନେ କ'ଣ କହନ୍ତି ମୋର ହାର୍ସ ଲାଇନ୍କୁ ରଖିଛି, because ମୁଁ ଯେଉଁଟା କରୁଛି ସେଟା ହେଉଛି ମୂର୍ତ୍ତି ଆର୍ଟ। ସାର୍ ତ ସାର୍ ଆସିଥିଲେ। ମୋବାଇଲ କ୍ୟାମେରା ଦେଖିକିନି ମେକଅପ୍ କରିବାର ମୋର ଗୋଟେ ବହୁତ ହି ବେକାର ମାନେ ଅଭ୍ୟାସ ଅଛି। ଏଗେନ୍ ସେଇ ସେମ୍ କଲର୍ରେ। I don't know ଏଇଟା କ'ଣ ହେବାକୁ ଯାଉଛି ସାଙ୍ଗମାନେ। କାଇଣ୍ଡ ଅଫ୍ ଆମର ରେଡ଼ି ହେଇଯାଇଛି, ଆଉ ମୁଁ ଯେମିତି ଚାହୁଁଛି ସେମିତି ହେଉଛି। ଆଗକୁ କ'ଣ ହେବ ମୁଁ ଜାଣିନି। ଆଉ ମୋତେ ଏବେ ଏଇଠି ନା କଟ୍ କ୍ରିଜ୍ ଦରକାର ଅଛି। ଏଇଠୁ ମୋତେ ଗୋଟେ ହ୍ୱାଇଟ୍ କଲର୍ର କଟ୍ କ୍ରିଜ୍ ଦରକାର ଅଛି, ଯାହାଦ୍ୱାରା ଏଇ ଯେଉଁ ରେଡ଼୍ କଲର୍ଟା ଅଛି ସେଇଟା ବହୁତ ହି ବଢ଼ିଆ ସେ ଆଉ ସୁନ୍ଦର ଭାବରେ ଦେଖାଯାଉ। ଏମିତି କିଛି କରିଦେଲି। ଏବେ ୟାକୁ ମୁଁ ଏଗେନ୍ ମାନେ ଏଇଟା ତ ପୁରା ୟେଲୋ ହେଇଯାଇଛି, ଗୋଟେ କଣରୁ ମୁଁ ୟାକୁ, ଆପଣମାନଙ୍କ ପାଖରେ ଯଦି ଏକ୍ସଟ୍ରା ବ୍ରସ୍ ଅଛି ଆପଣ ୟୁଜ୍ କରିପାରନ୍ତି, କିନ୍ତୁ ମୋତେ ନା ଏବେ ଅଳସୁଆ ଲାଗୁଛି, ମୋତେ ଏକ୍ସଟ୍ରା ବ୍ରସ୍ କାଢ଼ିବାକୁ ଇଚ୍ଛା ହେଉନି। ୟେସ୍, ତ ଏବେ ମୋର କଟ୍ କ୍ରିଜ୍ ହେଇଗଲା। ୟା ଉପରେ ମୋତେ ଏବେ ପରେ ମୁଁ ଏବେ କ'ଣ କରିବି ନା ୟେଲୋ କଲର୍ର ମୋର I ସାଡ଼ୋଟା ପ୍ଲେସ୍ କରିବି। ତ ସାଙ୍ଗମାନେ, ସେ I shadow ପ୍ୟାଲେଟ୍ଟା ସେତେ ଭଲରେ କାମ କଲାନି, ତ ମୁଁ ଭାବିଲି କି ଚାଲ ଏଇ I shadow ପ୍ୟାଲେଟ୍ରୁ ୟୁଜ୍ କରିବା। ତ ଏଇଟା ବହୁତ ହି ପିଗମେଣ୍ଟେଡ୍ ଅଛି। It's Done. ମୋ ଆଖି ଭିତରେ କ'ଣ ଗୋଟେ ପଶିଗଲା ୟାର, ପୁରା କାର୍ଟୁନ୍ ଲାଗୁଛି ମୁଁ। ତ ଏବେ ମୁଁ ବ୍ଲାକ୍ କଲର୍ ନେବି, ଆଉ ବ୍ଲାକ୍ କଲର୍ ନେଇକି ମୋର ଆଖି ତଳଟାକୁ କ'ଣ କହନ୍ତି ଏଇ ଜାଗାକୁ ମୁଁ ସବୁ ଭୁଲି ଗଲିଣି, ଆଇଲିଡ୍ସ ତଳ ଗୁଡ଼ାକୁ ଏଇଠି ମାନେ ମୁଁ ୟାକୁ କ'ଣ କରିବି ଟିକେ କ'ଣ କହନ୍ତି ୟାକୁ, ୟାକୁ କ'ଣ କହନ୍ତି ୟାର, ଯାହା ବି କହନ୍ତି ସେଇଟା କରିବି। ତ ମୁଁ କ'ଣ କଲି, ତଳ ଆଡ଼ୁ ଏମିତି ମାନେ ୟାକୁ ସ୍ମଚ୍ କରି କରିକି ଉପରକୁ ନେଲି। ତ ସେଇ ସେମ୍ ଜିନିଷ ମୁଁ ଏବେ ଏଇପଟେ କରିବି। ହଳଦୀ ଗୁଣ୍ଡ ଗୁଡ଼ାକ ଛିଣ୍ଡି ଛିଣ୍ଡିକି ମୋ ଆଖି ଭିତରେ ପଶୁଛି, ଆଉ ସେଇଟା ହିଁ ମୋତେ ଅସୁବିଧା କରୁଛି। ସାଙ୍ଗମାନେ, ଏବେ ଆମେ କାଜଲ ୟୁଜ୍ କରିବା। ତ ମୋ ପାଖରେ ଏବେ ପର୍ପଲ୍ର କାଜଲ ଅଛି, ମାନେ ପର୍ପଲ୍ ବ୍ରାଣ୍ଡର କାଜଲ ଅଛି, ପର୍ପଲ୍ର ନୁହଁ। ଡନ୍। ଏତେ ବି ଭଲରେ ହେଇପାରୁନି ବୋଧେ, ମୋତେ ଭଲରେ କରି ଆସୁନି। ୟାକୁ ସ୍ମଚ୍ କରୁଛି। ତ ସାଙ୍ଗମାନେ, ମୁଁ ଟୋଟାଲ୍ କହିବାକୁ ଗଲେ ତିନିଟା I shadow palette ଏଠି ୟୁଜ୍ କରିଛି, ଯେ ଟିକେ ଠିକ୍ ଠାକ୍ ସେ ମୋର ଆଇଜ୍ ତଳଟା ସ୍ମଜ୍ ହେଇପାରୁ। ତ ସାଙ୍ଗମାନେ, ଏବେ ମୁଁ ୟୁଜ୍ କରିବି I liner. First ମୁଁ ଏଇଠୁ ନେଇକି ଗୋଟେ ୱିଙ୍ଗସ୍ କ୍ରିଏଟ୍ କରିବି, ଆଣ୍ଡ ଦେନ୍ ମୁଁ ଏବେ ଆଇଲାଇନର୍କୁ ଯେମିତି ଲଗାଯାଏ ସେମିତି ହିଁ ଲଗେଇବି।
ଲାଇନର୍ ଲଗେଇ ଦେଇଛି ଆଉ ତା ସହିତ ଏଇଠି ମୁଁ ଟିକେ ଡବଲ୍ ୱିଙ୍ଗସ୍ କରିବାକୁ ଚେଷ୍ଟା କଲି, ବଟ୍ ହେଇପାରୁନି। ଏବେ ଆମେ ନା ଏଇ ଆଖିର ଏଇପଟ ସାଇଡ଼୍ରେ ଟିକେ ଗୋଜିକିଆ, ଟିକେ ମୁନିଆ ଷ୍ଟାଇଲ୍ର କରିଦେବା। ମୋ ପାଖରେ କାସ୍ ଆଇଲାସେସ୍ ଥାନ୍ତା ତ ମୁଁ ବଡ଼ ବଡ଼ ଆଇଲାସେସ୍ ବି କ୍ରିଏଟ୍ କରିପାରିଥାନ୍ତି, କିନ୍ତୁ ମୋ ପାଖରେ ଆଇଲାସେସ୍ ନାହିଁ। କଲସାଲର ୱାଟରପ୍ରୁଫ୍ ମେଭଲିନ୍ର ଗୋଟେ ମସ୍କାରା ଅଛି। ତ ସାଙ୍ଗମାନେ, ମସ୍କାରା ଆଉ ଆଇ ମେକଅପ୍ ପ୍ରାୟ ସରିଗଲାଣି। ତ ଏଗେନ୍ ମୁଁ କନସିଲର୍ ନେବି ଆଉ ତା ଉପରେ ଏଇ ଜାଗାରେ ମୁଁ ଟିକେ କନସିଲର୍ ଲଗେଇଦେବାକୁ ଚାହିଁବି। ତ ମୋ ପାଖରେ ନା ଏଇଠି ଗୋଟେ ପ୍ରେସ୍ଡ ଗ୍ଲିଟର ଅଛି, ଯେଉଁଟାକି ମାନେ ମୁଁ କେଉଁ ବ୍ରାଣ୍ଡର ମୁଁ ନିଜେ ବି ଜାଣିନି, କ'ଣ ପାଇଁ ନା ମୁଁ ଏଟାକୁ ଲୋକାଲ୍ ମାର୍କେଟରୁ କିଣିଥିଲି। ତ ଟିକେ ଟିକେ ଗ୍ଲିଟର ଆମେ ନେବା ଆଉ ଲଗେଇଦେବା। ଏଇଟା ତ ଆଚ୍ଛା, ଆଙ୍ଗୁଠିରେ ନେଇ ଗ୍ଲିଟର ଲଗେଇଲେ ଭଲସେ ଲାଗେ, ବଟ୍ ମୁଁ ଆଙ୍ଗୁଠି ଲଗାନି। ତ ଗୋଲ୍ଡେନ୍ କଲର୍ ଗ୍ଲିଟର ଏଇଟା। ମୁଁ ଏବେ କରିବି, ମାନେ ମୋର ଏଠି ସିନ୍ଦୁର ଲଗେଇଦେବି, କାରଣ ମା ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ଥାଏ ସେଠୁ ଏଇଠୁ ଏଇତିକ ପର୍ଯ୍ୟନ୍ତ ସିନ୍ଦୁର ଲାଗିଥାଏ ଭଲରେ। ସିନ୍ଦୁର ଲାଗିଗଲାଣି, ଆଉ ଟିକେ ମୋତେ ଏମିତି ସୁନ୍ଥା କଲା ପରେ ଲଗେଇବାକୁ ପଡ଼ିବ। ଫାଷ୍ଟ ଗୋଟେ ବିନ୍ଦି କରିଦେଉଛି। ହ୍ୱାଇଟ୍ କଲର୍ ପାଇଁ ମୋ ପାଖରେ ଏଇଠି ଏଇଟା କ'ଣ, କେତେ ଜଣ ତାକୁ କୁକୁମ କହନ୍ତି, କେତେ ଜଣ ବିନ୍ଦୁ କୁହନ୍ତି, ଯାହା ବି ଆପଣ କହୁଛନ୍ତି। ପୂର୍ବରୁ ଆମକୁ ଗୋଟେ ଚନ୍ଦ୍ର ଟାଇପ୍ର, ଗୋଟେ ଅର୍ଦ୍ଧ ଚନ୍ଦ୍ର ଟାଇପ୍ର ଏମିତି କରିବାର ଅଛି। ତ ଏ ଆଇଲାଇନର୍ଟା ନେବା ଆଉ ଏଇଟା ହେଉଛି କନସିଲର୍ର ପଛପଟ ସାଇଡ଼୍ଟା। ତ ସାଙ୍ଗମାନେ, ଏଇଠି ମୁଁ ବିନ୍ଦୁ ଲଗେଇଦେଲି, ଡର ଲାଗୁଛି, ଟିକେ ବଙ୍କା ହେଇଗଲା। ତ ଏ ଥାର୍ଡ଼ ଆଇକୁ ଆମେ ଆଉ ଟିକେ ସାଇଜ୍ କରିଦେବା। ସିନ୍ଦୁର ଟିକେ ଏମିତି ନେଇକି ଟିକେ ନିଟ୍ ଆଣ୍ଡ କ୍ଲିନ୍ ମୋ ଦ୍ୱାରା ହେଉନି ସାଙ୍ଗମାନେ। ତ ମୁଁ ନା ଏବେ ଟିକେ ଆଇଜ୍ଟାକୁ ଭଲରେ ବନେଇ ସାରେ, ବନେଇ ସାରିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି। ମାନେ ମୋର ଟିକେ କ୍ୟାମେରା କନସିୟସ୍ ହେଇଯାଉଛି, କ୍ୟାମେରା ଆଡ଼େ ମୋ ମାଇଣ୍ଡଟା ପଳାଉଛି, ତ ମୁଁ ଢଙ୍ଗରେ ବନେଇ ପାରୁନି। ତ ମୁଁ ଆଇଜ୍ଟା ବନେଇ ସାରେ। ତ ସାଙ୍ଗମାନେ, ଆଇଜ୍ ପାଇଁ ଯେଉଁ ଆଉଟର ଲାଇନ୍ ଦରକାର ସେଇଟା ମୁଁ ବନେଇଦେଲି। ତ ଏବେ ଆମେ କ'ଣ କରିବା, ତାର ଭିତରଟାକୁ ହ୍ୱାଇଟ୍ କଲର୍ରେ ଆମେ ୟାକୁ ହ୍ୱାଇଟ୍ କଲର୍ ଫିଲ୍ଡ କରିଦେବା ଏବେ। ତ ମୋତେ ଲାଗୁଛି ମୋତେ ଆଇଜ୍ଟା ଆଉ ଟିକେ ବଡ଼ କରିବାର ଥିଲା, ତାହେଲେ ଯାଇକି ବେଟର୍ ଲାଗିଥାନ୍ତା। ହଉ, ଏବେ କ'ଣ କରିବା ନା ଆଖି ଭିତରର ଡୋଳାଟାକୁ କରିବା। ଭାରି କଷ୍ଟରେ ହେଲା ଏତିକି। ଏବେ ଆମେ ଲିପଷ୍ଟିକ୍ ଲଗେଇବା। ତ ମୁଁ ଏଠି ଗୋଟେ ଲିପ୍ ଲାଇନର୍ ଲଗାଉଛି। ତ ମୁଁ ପୁରା ରେଡ୍ କଲର୍ ଲିପଷ୍ଟିକ୍ ଲଗେଇବି, ଯେଉଁଟାକି ମୋ ମ୍ୟାରେଜ୍ ବେଳ ଟାଇମ୍ରେ ମୁଁ କିଣିଥିଲି। ମୋତେ ଏମିତି ହିଁ କାହିଁ ଗୋଟେ କେମିତି କେମିତି ଫିଲ୍ ହେଲାଣି, କିନ୍ତୁ ମୋତେ ଗୋଟେ ଅଲଗା ଷ୍ଟାଇଲ୍ର ଫିଲ୍ ହେଲାଣି। ଗଲା। ମୋତେ ଲାଗୁଛି ମୋର ହେୟାର ଷ୍ଟାଇଲ୍କୁ ଟିକେ ମ୍ୟାନେଜ୍ କରିବା ଦରକାର। କ'ଣ କରିବି ନା ଏଇଠି ପୁରାପୁରି ସିନ୍ଦୁର ଲଗେଇଦେବି। ତ ଏଇଟା ହେଉଛି ସେଇ ସ୍ପେଶାଲ ଅର୍ଣ୍ଣାମେଣ୍ଟସ୍, ଯେଉଁଟାକୁ ମୁଁ ସ୍ପେଶାଲି ମେକଅପ୍ ଲୁକ୍ ପାଇଁ ମଗେଇଥିଲି। ଅର୍ଣ୍ଣାମେଣ୍ଟ ସହିତ ଏଇ କ୍ୟୁଟ୍ ସେ ଦୁଇଟା ମାନେ ଝୁମକା ଆସିଛି, ଯେଉଁଟା ମୋତେ ବହୁତ ପସନ୍ଦ ଆସିଥିଲା। ତା ସହିତ ମୁଁ ଟିକେ ଚେନ୍ ଦେଇକି ଏମିତି ଲଗେଇବି ବୋଲି ଭାବ। ତ ଏଇ କାନର ଚେନ୍ ଗୁଡ଼ାକ ମୁଁ ମୋ ମ୍ୟାରେଜ୍ ଟାଇମ୍ରେ ଆକ୍ଚୁଆଲି ମଗେଇଥିଲି। ମୁଁ ୟାକୁ ସୁନାରେ ବିଲକୁଲ ବି ବନେଇ ନଥିଲି, କାରଣ ମୋତେ ଜଣାଥିଲା ଯେ ଏଟାକୁ ଯଦି ବନେଇବି ୱାନ୍ ଟାଇମ୍, ତାପରେ ଏଇଟା କେବେ ବି ୟୁଜ୍ କରିପାରିବିନି। ତ ମୁଁ ଗୋଟେ କିଣା କିଣି ଦେଇଥିଲି, ଭାବିଥିଲି ସମସ୍ତଙ୍କର ଆଖିରେ ଟିକେ ଧୂଳି ଫିଙ୍ଗିଦେବି, ବଟ୍ ଧୂଳି ଫିଙ୍ଗିବା ପାଇଁ ଆଉ ମନ ହେଲାନି। ତ ସେଇ ଜିନିଷଟାର ମୁଁ ଏବେ ଉଦ୍ଘାଟନ କରୁଛି। ଆଉ ବହୁତ ହି ସୁନ୍ଦର ଲାଗୁଛି ୟାର। ତ ଫାଷ୍ଟ ମୁଁ ଭାବିଥିଲି ଯେ ନୋଜ୍ ପିନ୍ ମୁଁ ଏଇଟା ଲଗେଇବି, ବଟ୍ ଏବେ ମୁଁ ଭାବୁଛି କି ଏଇଟା ନୋଜ୍ ପିନ୍ ଲଗେଇବି ନାହିଁ। ମୁଁ ଗୋଟେ ସ୍ପେଶାଲ୍ ନୋଜ୍ ପିନ୍ ମଗେଇଛି, ଆଉ ସେଇଟା ହେଉଛି ଏଇଟା। କିଛି ତ ଗୋଟେ ଅଭାବ ଲାଗୁଛି, ବଟ୍ ସେଟା କ'ଣ ମୁଁ ଜାଣିପାରୁନି। ଭଲ ଦେଖାଯାଉଛି।
ଦେଖିଲୁ, ତୋ ଚେହେରାଟା ଦେଖିଲେ ଅନ୍ଧାର ମତେ ଦେଖା। ହଁ, ଠିକ ତ ଅଛି।
ମୋତେ ଲାଗୁଛି ଫେଲ୍ଡ ଏକ୍ସପେରିମେଣ୍ଟ ହେଇଛି।
ନା ନା।
ତ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିଲା, କିନ୍ତୁ ମୋତେ ଲାଗୁଛି ଗୋଟେ ଫେଲ୍ଡ ଏକ୍ସପେରିମେଣ୍ଟ ଭଳିଆ। ମୁଁ ଟ୍ରାଏ କଲି ବାସ୍, ଆଉ ହେଇପାରିଲାନି ଯଦି I am very sorry. ଯଦି ଆପଣମାନେ କିଛି ଅଧିକା ଏକ୍ସପେକ୍ଟ କରୁଥିବେ, then also I am very sorry. ମୋତେ ଯେତେ ଜଲ୍ଦି ହେବ ଏସବୁ ଜିନିଷ ଉତାରିବାକୁ ପଡ଼ିବ, because ମାମା ମୋତେ ଯଦି ଏ ଅବସ୍ଥାରେ ଦେଖି ହେଇପାରେ ସେ ଡରି ବି ପାରେ, ଚମକି ବି ପାରେ। ଏନିୱେଜ୍, ମୋତେ ଜଣାନ୍ତୁ ଆଜିର କ'ଣ ମାନେ ମେକଅପ୍ ଲୁକ୍ କେମିତି ଲାଗିଲା, ଏକ୍ସପେରିମେଣ୍ଟଟା କେମିତି ଲାଗିଲା। ମୁଁ ଜାଣିଛି ମେକଅପ୍ ଭଲ ହେଇନି। ତ ସାଙ୍ଗମାନେ, ବହୁତ ଟାଇମ୍ ଟେକିଂ ମେକଅପ୍ ଲୁକ୍ ଏଇଟା ଥିଲା, ଦେଢ଼ ଘଣ୍ଟା ପାଖାପାଖିର। ଯେମିତି ମୁଁ ଆଶା କରିଥିଲି ସେମିତି ତ ବିଲକୁଲ ବି ହେଲାନି, କ'ଣ କରାଯାଇପାରିବ? ବଟ୍ ହଁ, ମୋତେ ଖୁସି ଲାଗିଲା ଯେ ମୁଁ ଏ ଜିନିଷଟାକୁ ଟ୍ରାଏ ତ ଆଟଲିଷ୍ଟ କଲି, ଭଲ ହଉ ନ ହଉ। ଏବେ ଏ ମେକଅପ୍କୁ ଉତାରିବା ମୋ ପାଇଁ ବହୁତ କଷ୍ଟକର। ଆକ୍ଚୁଆଲି ମୋତେ ହଳଦୀଟା ୟୁଜ୍ କରିବାର ନଥିଲା। ହଳଦୀ ଜାଗାରେ ବରଂ ମୁଁ ଯଦି ୱାଟର୍ କଲର୍ ୟୁଜ୍ କରିଦେଇଥାନ୍ତି, ତାଠୁ ବେଶୀ ବେଷ୍ଟ ହେଇଥାନ୍ତା, କାରଣ ହଳଦୀ ଗୁଡ଼ାକ ଲିଟରାଲି ଏମିତି ଛାଡ଼ୁଛି ମୋ ଫେସ୍ରୁ, ଗୋଟେ ସ୍ମୁଥ୍ ଫିନିଶ୍ ବିଲକୁଲ ବି ଆସିଲାନି ମେକଅପ୍ ଲୁକ୍ରେ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରାତି 11ଟା ହେଇଗଲାଣି ଆଉ ଭିଡ଼ିଓ ଫିଡ଼ିଓ କିଛି ବି ଏଡ଼ିଟିଂ ହେଇନି କି ମୁଁ ଏପର୍ଯ୍ୟନ୍ତ ଯାକେ ଖାଇବା ବି ଖାଇନି। ଏ ମେକଅପ୍କୁ କେମିତି ଉତାରିବି ମୁଁ ଭାବୁଛି, କାରଣ ବହୁତ ହି ମାନେ ହେଭି ମେକଅପ୍ ହେଇଯାଇଛି। କେଉଁଠି ନା କେଉଁଠି ମୋତେ ଏବେ ବି ଇଚ୍ଛା ହେଉନି ମୁଁ ମେକଅପ୍କୁ ଉତାରିବି। ମୋତେ ଇଚ୍ଛା ହେଉଛି ମୁଁ ଏମିତି ହିଁ 2 ଘଣ୍ଟା ରହିବି, ବଟ୍ ସମସ୍ତେ ମୋତେ ପାଗଳ ଭାବିବେ, ପାଗଳ।